ଏଇଟା ସମ୍ପୂର୍ଣ୍ଣ ଭାବରେ ସିଧା ସିଧା କଥା ଯେ ଓଡ଼ିଶା ସରକାରଙ୍କର ଏଇଟା ବଡ଼ ବିଫଳତା। ଯଦି ସୀମା ବିବାଦ ଅଛି ନ ଅଛି, ତାକୁ ପ୍ରମାଣିତ କରିବ ନ କରିବ, ସିଏ କୋର୍ଟ କଚେରୀର କଥା ବି ଅଛି ଆଉ ଆପଣଙ୍କର ନେଗୋସିଏସନ୍ ଟେବୁଲ ଉପରେ ବି ଅଛି। କିନ୍ତୁ ଗ୍ରାଉଣ୍ଡରେ ଆନ୍ଧ୍ରପ୍ରଦେଶର ଶାସନ ପ୍ରଶାସନ ସେଠି ମହଜୁଦ ଅଛି ବୋଲି ସେମାନେ ଏତକ କରେଇ ପାରୁଛନ୍ତି। କୋଟିଆ ଗାଁରେ ଓଡ଼ିଶାର ଶାସନ ପ୍ରଶାସନ କୁଆଡ଼େ ଗଲେ? କାହିଁକି ଗୋଟେ ବି ପ୍ରଶାସନିକ ଅଧିକାରୀ ସେଠି ଦେଖାଯାଉନାହାନ୍ତି? ଯଦି 5T ସଚିବ ଯାଇକିରି ହରିଶଙ୍କର ନୃସିଂହନାଥ ବୁଲିକିରି ଗୋଟେ କ'ଣ ଡେଭଲପମେଣ୍ଟ ପ୍ଲାନ୍ର କଥା କହିପାରୁଛନ୍ତି, କୋଟିଆ ଗାଁକୁ ଯାଇକିରି ତାଙ୍କର ଅନ୍ୟମାନଙ୍କୁ ନେଇକିରି ଯେଉଁ CMO officer ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେଇମାନଙ୍କୁ ନେଇକିରି କୋଟିଆ ଗାଁର ଗୋଟେ ଡେଭଲପମେଣ୍ଟ ପ୍ଲାନ୍ ଆଉ ଇଣ୍ଟିଗ୍ରେସନ୍ ର କାମ କ'ଣ ପାଇଁକି କରିପାରୁନାହାନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସେଇଠି ପ୍ରଶାସନ କୁଆଡ଼େ ଗଲା? ଓଡ଼ିଶା ସରକାର କାହାନ୍ତି? ଓଡ଼ିଶା ସରକାର ତୃତୀୟ ମହଲାରେ ବସିଲେ କୋଟିଆ ଗାଁ ସୁରକ୍ଷିତ ରହିବନି।
କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଥିବା
ଏଠି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ରାଜ୍ୟ ପ୍ରଶାସନକୁ ବାହାରିକିରି ଯାଇକିରି ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଠିଆ ହେବାକୁ ପଡ଼ିବ। କୋଟିଆ ଗାଁରେ ରାଜ୍ୟ ସରକାର ତାଙ୍କର ଉପସ୍ଥିତି ଜାହିର କରିବାକୁ ପଡ଼ିବ, ତାହେଲେ ହିଁ ଇଏ ସମସ୍ୟା ସମାଧାନ ହେବ। ନହେଲେ କେତେବେଳେ ଆମେ ଦେଖୁଛେ ଆନ୍ଧ୍ରପ୍ରଦେଶ ସେଇଠି ତେଲୁଗୁରେ ପାଠ ପଢ଼ାଇବା ଆରମ୍ଭ କଲେଣି, କେତେବେଳେ ସେମାନେ ସେଠି ନିର୍ବାଚନ କଲେଣି, କେତେବେଳେ ରେସନ କାର୍ଡ଼ ବାଣ୍ଟିଲେଣି, କେତେବେଳେ ଚାଉଳ ବାଣ୍ଟିଲେଣି। ଇଏ ସମସ୍ୟାକୁ ସମାଧାନ କରିବା ପାଇଁକି ଆଗ ସରକାର ମନ ବଳାନ୍ତୁ, ତାପରେ ସେଠିକି ଯେତେବେଳେ ତାଙ୍କ ପ୍ରଶାସନିକ ଅଧିକାରୀଙ୍କୁ ପଠେଇକି ୟାକୁ ସମାଧାନ ମଧ୍ୟ କରନ୍ତୁ।